ଗଣତନ୍ତ୍ରକୁ ହତ୍ୟା କରିସାରିଲେଣି। ଆଜି ଘରେ ଘରେ ଯେଉଁଭଳି ଗରିବ ମାନେ ଲୋକମାନେ ଏଇ ମୁଢ଼ି ପ୍ରତି ଜିଏସଟି ଲାଗିଛି, ସାଧାରଣ ଲୋକ ଖାଇବେ କ'ଣ? ଆଜି ଆମେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଏହାର ପ୍ରତିବାଦ କରୁଛୁ। ଯଦି ମୋଦି ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ଇଏ ରାଜରାସ୍ତାରେ ଆରମ୍ଭ ହେଲା, ପୁରପଲ୍ଲୀକି ଯିବ, ପ୍ରତି ଘରେ ଘରେ ଯିବ, ସାଧାରଣ ଲୋକଙ୍କୁ କହିବ ବିଜେପି ସରକାର ତାର ବିଫଳତାକୁ ଲୁଚେଇବା ପାଇଁ ଏଇ ଯୋଉ ପ୍ରୟାସ କରୁଛି, ଗାନ୍ଧୀ ପରିବାରକୁ ଯୋଉଭଳି ତାଙ୍କର ସମ୍ମାନକୁ ହରାସ କରାଯାଉଛି, ମହିଳା କଂଗ୍ରେସ ଏହାକୁ ଉଚିତ ଜବାବ ଦେବ। ଆଜି ଏଇ ରାଜରାସ୍ତାରେ ଏଇଠି ରହିବ ଯେ ପର୍ଯ୍ୟନ୍ତ ମୋଦି ସରକାର ତାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି। ଆଜି ଏଇଠି ଏଇ ଜାଗାରେ ଆମେ ବସିବୁ ଏବଂ ଶେଷରେ ଏଇଠି ମଧ୍ୟ ଜୀବନ ହାରିଦେବୁ।
ପୋଲିସ ମାନେ ଉଠେଇ ନେଲେ କଂଗ୍ରେସ ନେତା।
ପୋଲିସ ମାନେ ସରକାର, ରାଜ୍ୟ ସରକାର ଖାଉଛନ୍ତି। ସେମାନେ କେବଳ ଅଛନ୍ତି ଏଇ ଉଠା ଉଠି କରିବା ପାଇଁ ହେଲା। ସେମାନେ ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି? ସାଧାରଣ ଲୋକ କେମିତି ଅଛନ୍ତି? ଶେଷରେ ଏଇ ଗୁଡ଼ ମୁଢ଼ିରେ ଜିଏସଟି ଲାଗୁଛି, କାରଣ ମୋଦି ସରକାର ତାର ବିଫଳତା ଲୁଚେଇବା ପାଇଁ ଏଇ ଯୋଉ ଜିଏସଟି, ଗାନ୍ଧୀ ପରିବାରକୁ ଯୋଉଭଳି ବିଭିନ୍ନ ଏଜେନ୍ସି ମାଧ୍ୟମରେ ଗାନ୍ଧୀ ପରିବାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି ଯୋଉଭଳି ଜିଏସଟି ଇଡି ମାଧ୍ୟମରେ ହାରାସ କରାଯାଉଛି, କଂଗ୍ରେସ ବରଦାସ୍ତ କରିବ ନାହିଁ। କଂଗ୍ରେସ କାହାକୁ ଡରି ନାହିଁ। କଂଗ୍ରେସ ସଦା ସର୍ବଦା ସାଧାରଣ ଲୋକଙ୍କ ସାଙ୍ଗରେ। କଂଗ୍ରେସ ଏଇଠି ରହିବ, ଏଇ ରାଜରାସ୍ତାରେ ରହିବ, ଏଇଠି ମଧ୍ୟ ଆତ୍ମାହୁତି କରିବ।
ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଭୁବନେଶ୍ୱର ଭିତରେ ରହିନି। ଏ ଲଢ଼େଇ ପଲ୍ଲୀଠୁ ଆରମ୍ଭ ହେଇଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଯୋଉଟା ନରେନ୍ଦ୍ର ମୋଦିର ସରକାର ଯୋଉଟା ଆଚ୍ଛା ଦିନ କଥା କହିଥିଲେ, ବର୍ତ୍ତମାନ ଆଚ୍ଛା ଦିନ ପରେ ବୁରା ଦିନ ଆସିଛି। ମୁଢ଼ି ଦୋବଦାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଖାଦ୍ୟ ପଦାର୍ଥରେ ଆଜି ଯୋଉ ଜିଏସଟି ଟିକେଟ ମାଡ଼ କରିଛନ୍ତି, ମେଡିକାଲ ଔଷଧରେ ମଧ୍ୟ ଜିଏସଟି ମାଡ଼ କରିଛନ୍ତି, ତାକୁ କଂଗ୍ରେସ ଦଳ, ସୋନିଆ ଗାନ୍ଧୀଙ୍କର ଯୋଉ ଦଳ, ଯିଏକି ଶହୀଦ ପରିବାରର ଦଳ, ତାକୁ ଆମେ ବିରୋଧ କରୁଛୁ।
ସାର୍, ନ୍ୟାସନାଲ ହେରାଲ୍ଡ ଉପରେ ଯେଭଳି ଭାବେ ଇଡି ରେଡ୍ କରୁଛି, ତା ଉପରେ କ'ଣ କହିବେ?
ଇଡି ଜାଣି ଶୁଣିକିରି ଶହୀଦ ପରିବାରକୁ ଜାଣି ଶୁଣିକିରି ଡାକୁଛି, ଗାନ୍ଧୀ ପରିବାରକୁ ହଇରାଣ କରୁଛି, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରନ୍ତି। ଆକୁ ଗାନ୍ଧୀ ପରିବାର ଡରିବେନି। ସାରା ଭାରତ ଦେଶ ଗାନ୍ଧୀ ପରିବାର ସାଙ୍ଗରେ ଅଛି।
ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶ ଭୁବନେଶ୍ୱର ଏଡିଏମ୍ ଅଫିସଠାରୁ ବାହାରି ରାଜଭବନ ଛକଠାରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଥିଲେ। ତେବେ ଏହି ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ସୁରେଶ ଚନ୍ଦ୍ର ରାଉତରାୟ, ଜୟଦେବ ଜେନାଙ୍କ ସହିତ ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ଏହି ବିକ୍ଷୋଭରେ ସାମିଲ ଥିଲେ।
तेरी तानाशाही नहीं चलेगी, मोदी तेरी तानाशाही नहीं चलेगी,
ଲଢ଼େଇ ଜାରି ରହିବ।
मोदी तेरी तानाशाही नहीं चलेगी। नरेंद्र मोदी चोर है, नरेंद्र मोदी चोर है, नरेंद्र मोदी चोर है, नरेंद्र मोदी।
ସବୁ ଏକାଠି ଲଢ଼ି କଂଗ୍ରେସ ବାଲା।
ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ହିସାବରେ ଆମେ ବର୍ତ୍ତମାନ ଆଗକୁ ଯାଉଛୁ ରାଜଭବନ ଘେରାଉ କରିବା ପାଇଁ। କାରଣ ଏଥିରେ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଦାୟୀ। ଯେଉଁ ଜିଏସଟିର ପଇସା ଅଛି, ସେ ସରକାର ମଧ୍ୟ ଆସୁଛି, ସେଥିରେ ଭାଗ ନେଉଛନ୍ତି ଏବଂ ସେ କିଛି କହିବାକୁ ଚାହୁଁନାହାନ୍ତି। ସେଠି ଯେତେବେଳେ ମିଟିଂ ହେଉଛି, ସେ ମିଟିଂରେ ମଧ୍ୟ ସେମାନେ ଚୁପ୍ ହେଇକି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଓଡ଼ିଶା ସରକାରର ଚୁପ୍ ହେଇକିରି ବସିକିରି ପଳେଇ ଆସୁଛନ୍ତି। ଯେଉଁଥିପାଇଁ ଆଜି ଦରଦାମ, ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଭାରତବର୍ଷରେ କିମ୍ବା ଓଡ଼ିଶାରେ, ତାହେଲେ ଦରଦାମ ହୁ ହୋଇ ବଢ଼ୁଛି କାହିଁକି? ଧନୀ ଲୋକମାନଙ୍କଠୁ ଟ୍ୟାକ୍ସ ଅସୁଲି କରିବା ଜାଗାରେ ଆପଣ ଗରିବ ଲୋକମାନଙ୍କଠୁ ଟ୍ୟାକ୍ସ ଅସୁଲି କରିବେ। ଗରିବ ଗରିବ ହେଇଯାଉଥିବ, ଧନୀ ଧନୀ ହେଇଯାଉଥିବ। ତାର ପ୍ରତିବାଦରେ ଆଜି ଯେଉଁ ସ୍ଥାୟୀ ଚାକିରି ଦେବା କଥା, 2 ଲକ୍ଷ ଉପରେ ଚାକିରି ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ ଆଜି ଓଡ଼ିଶା ସରକାର ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ମଧ୍ୟ ସେମାନେ ଦେଇପାରୁନାହାନ୍ତି। 18,000 କୋଟି ଟଙ୍କା ଯେଉଁଟା ଆମର ସମୟରେ କଂଗ୍ରେସ ସରକାର ସମୟରେ ଋଣଭାର ଥିଲା, ଆଜି ଲକ୍ଷେ ଉପରେ, ଲକ୍ଷେ କୋଟି ଟଙ୍କା ଉପରେ ଆଜି ଋଣଭାର ହେଇଗଲା। ଯେଉଁଟା ପରମାନେଣ୍ଟ ଚାକିରି ଦେବା କଥା ଅଗ୍ନିପଥରେ, ସେଥିରେ ପରମାନେଣ୍ଟ ଚାକିରି ନ ଦେଇ ସେମାନେ ଟେମ୍ପୋରାରୀ ଚାକିରି ଦେବାକୁ ଚାହୁଁଛନ୍ତି। ଏହିସବୁ ସମସ୍ୟାକୁ ନେଇକରି ବର୍ତ୍ତମାନ ବେକାର ଯୁବକମାନଙ୍କର ସମସ୍ୟା ଯେଉଁଟା ଧରିଛି, କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ସେମାନେ ଆସିକି ଚାକିରି ଦେବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତାକୁ ଆମେ ସ୍ପଷ୍ଟ ଭାବେ କହୁଛୁ, ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଅ, ଏମିତି ଯୁବକମାନଙ୍କୁ ହଇରାଣ କର ନାହିଁ। 2 2 ଲକ୍ଷ ଯୁବକକୁ ଚାକିରି ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇଛନ୍ତି। ଆଜି ଭାରତବର୍ଷରେ 2 କୋଟି ଯୁବକ ଯେଉଁ ପାଇବେ ବୋଲି ଘୋଷଣା କରିଥିଲେ, ଆଜି 16 କୋଟି 8 ବର୍ଷରେ ପାଇଥାନ୍ତେ ଚାକିରି, 15 ଲକ୍ଷ ଟଙ୍କା ଘରକୁ ଘର ଦେବି କହିଥିଲେ, ଗଲା କୁଆଡ଼େ? ତ ସେଥିପାଇଁ ଆଜି ଗ୍ୟାସ୍ ଦାମ, ପେଟ୍ରୋଲ ଦାମ, ଯେଉଁଟା ଡିଜେଲ ଦାମ, ଆପଣ ସୋରିଷ ତେଲ, ଖାଇବା ତେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ତେଲ ପାଇଁ ମଧ୍ୟବିତ୍ତ ପରିବାର ଆଜି କେମିତି ଅବସ୍ଥାରେ ଅଛନ୍ତି କହିପାରୁନାହାନ୍ତି, ସହିପାରୁନାହାନ୍ତି। ଗରିବ ଶ୍ରେଣୀ ଲୋକ ଯେଉଁଟା ମୁଢ଼ି ଟିକେ ଖାଇକି, ଭାତ ଟିକେ ଖାଇକି ଯିବା କଥା, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଆଗକୁ। ସମସ୍ତଙ୍କୁ ଗରିବ ଉପରେ ମାନେ ଲାଠି ମାଡ଼। ଧନୀ ଲୋକଠୁ ଯେଉଁ ଟ୍ୟାକ୍ସ ନେବାର କଥା ନିଅନ୍ତୁ, ଗରିବଠୁ ନିଅନ୍ତୁ ନାହିଁ, ଇଏ ହେଉଛି ଆମର ଦାବି। ତେଣୁକରି ତାର ପ୍ରତିବାଦରେ କେନ୍ଦ୍ର ସରକାର ଏବଂ ବିଜେଡି ଏବଂ ବିଜେପି ଏ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏମାନେ କୌଣସି ଯାହା ଅତ୍ୟାଚାର କଲେ ବି ଏମାନେ ସହୁଛନ୍ତି। ତେଣୁକରି କଂଗ୍ରେସ ହେଉଛି ଗୋଟେ ମାତ୍ର ଦଳ ବିକଳ୍ପ। ଜନସାଧାରଣଙ୍କୁ ଏପିଲ୍ କରିବା ପାଇଁ ଆମେ ଏଇଟା ଅନୁରୋଧ କରୁଛୁ ଏବଂ ରାଜଭବନ ଘେରାଉ ପାଇଁ ଯାଉଛୁ।
ସେହି ସଚେତନତା ସୃଷ୍ଟି କରିବା ପାଇଁ ସାରା ଦେଶରେ ଏ ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଡକରା ଦିଆଯାଉଛି।
ଯଦି ସାର୍ ଦାବି ପୂରଣ ନ କରନ୍ତୁ, କ'ଣ ଆଗକୁ ପଦକ୍ଷେପ?
ଆନ୍ଦୋଳନ ଚାଲୁ ରହିବ।
ଆଜ୍ଞା।
ସର୍ବଭାରତ ସ୍ତରରେ ଇଏ ପ୍ରଥମ ଦଳ। ଯେତେବେଳେ ମୋଦି ସରକାର କହିଲେ ଆଚ୍ଛା ଦିନ ଆଏଗା, ଯୁବକମାନଙ୍କୁ ଚାକିରି ଦିଆଯିବ, ବିଭିନ୍ନ କଥାରେ ଲୋକ ପ୍ରଭାବିତ ହେଇକି ଭୋଟ ଦେଲେ। ଆଜି ପ୍ରାୟ 300 ଗୁଣ ବଢ଼ିଯାଇଛି ଆପଣଙ୍କର ଚାଉଳ, ଚିନି, ଚୁଡ଼ାରେ ବି ଜିଏସଟି ପକାଇଲେ, ମୁଢ଼ିରେ ବି ଜିଏସଟି ପକାଇଲେ, ଖାଇବା ତେଲରେ, ଡିଜେଲ, ପେଟ୍ରୋଲ ସବୁଠି ଆଜି ଟ୍ୟାକ୍ସ ପକେଇକିରି ମୋଦି ଆଜି ଲୋକଙ୍କୁ ଚାବୁକ ମାରୁଛନ୍ତି। ଲୋକମାନେ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି କଂଗ୍ରେସ ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିଛି।
ଚୁଡ଼ା, ଡାଲି, ଘିଅ, ତେଲ, ମସଲା, ଏଇ ତାରି ଉପରେ ଆଜି ଆନ୍ଦୋଳନ ଏବଂ ବେକାର ସମସ୍ୟା ଉପରେ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ତାରି ଉପରେ ଆନ୍ଦୋଳନ। ଏବେ ନରେନ୍ଦ୍ର ମୋଦି କି ନବୀନ କି ଛାଡ଼ିବୁନି ଆମେ।
ଅନ୍ୟପଟେ ପୋଲିସ ବିକ୍ଷୋଭକାରୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।